ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଆମର ପୂଜା ଆଗ ନା ଆମ କର୍ମ ଆଗ? କର୍ମ ଆଉ ପୂଜାରୁ ଆମେ କେଉଁ ଜିନିଷକୁ ପ୍ରଥମେ ଗୁରୁତ୍ୱ ଦେବା? ଅନେକ ସମୟରେ ବିଭିନ୍ନ ପ୍ରକାରର ପୂଜା ବିଧି ନିୟମ ଆମେ କରିଥାନ୍ତି। କାହିଁକି ଆମେ କରିଥାନ୍ତି? ଯେତେବେଳେ ଆମର କୌଣସି କାର୍ଯ୍ୟଟି ହେଉନଥାଏ ବା ସେଇ କାର୍ଯ୍ୟରେ ଆମକୁ ବାଧା ଆସିଥାଏ, ଆମେ ସେତେବେଳେ ପୂଜା ପାଠ ନିୟମ ଏସବୁ ଆମେ କରିଥାନ୍ତି। କର୍ମ ବିଭିନ୍ନ ପ୍ରକାରର କର୍ମ ରହିଛି। ପ୍ରଥମ କର୍ମ ହେଉଛି ଆମେ ଶାରୀରିକ ରୂପରେ କିଛି କାର୍ଯ୍ୟ କରିଥାନ୍ତି ଏବଂ ମାନସିକ ସ୍ତରରେ କିଛି କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟର ପଜିଟିଭ୍ ରହିଛି, ପ୍ରତ୍ୟେକ କାର୍ଯ୍ୟର ନେଗେଟିଭ୍ ରହିଛି। ବହୁତ ବ୍ୟକ୍ତି କହନ୍ତି, ଶୁଣିଛନ୍ତି, ପୂଜା କଲେ କ'ଣ ହେବ, ଯାହା ଭାଗ୍ୟରେ ଅଛି, ଯାହା କର୍ମରେ ଅଛି। ଭାଗ୍ୟ ପ୍ରଥମେ ନୁହେଁ, ପ୍ରଥମେ ହେଉଛି କର୍ମ। ଭାଗ୍ୟ କେତେବେଳେ ଆସିବ? ଆପଣ ଯେତେବେଳେ କର୍ମ କରି କରି ଆସିବେ, ତାର ରେଜଲ୍ଟ ହେଉଛି ଭାଗ୍ୟ। ଆମେ ଗୋଟେ ବର୍ଷ ଯେଉଁ ପାଠ ପଢ଼ିବା, ଆମେ କର୍ମ କରିବା, ଠିକ୍ ଅଛି। ଆମେ ଯେଉଁ କର୍ମ ଗୋଟେ ବର୍ଷ ପାଠ ପଢ଼ିଲେ ଆମର ଦାୟିତ୍ୱ କ'ଣ? ଆମର ବିଦ୍ୟାଟା ହେଲା ପାଠ ପଢ଼ିବାଟା ହେଲା ଆମ ପୂଜା। ତ ଆମେ ପାଠ ପଢ଼ିଲେ ବର୍ଷ ସାରା, ତାର ଯେଉଁ ଏକ୍ଜାମ୍ ଦେଇକି ଯେଉଁ ରେଜଲ୍ଟ ଆସିବ ନା, ସେଇ କର୍ମଟା ଭବିଷ୍ୟତରେ ଭାଗ୍ୟ ହୋଇକି ଆସିଥାଏ। ସେ ଯେଉଁ ରେଜଲ୍ଟ ଆସିବ, ଜଣାପଡ଼ିବ କି ସେଇଟା ବର୍ଷ ସାରା ଆମେ କ'ଣ ପାଠ କଲେ, କେମିତି ଭାବରେ ସେ ଅନୁସାରେ ଆସିଲା। ପ୍ରାରବ୍ଧ ମଧ୍ୟ ରହିଛି। ପ୍ରାରବ୍ଧ ନ ହେଇଥିଲେ ଆଉ ପ୍ରତ୍ୟେକ ଜିନିଷ କର୍ମରୁ ମିଳିଛି। ଜଣେ କିଛି ଆମେ କହନ୍ତି ନା, ସେ ବହୁତ ଭୁଲ କରିଛି, କିନ୍ତୁ ତାର ତ କାହିଁ କିଛି ହେଉନି। ହେବ, ସମସ୍ତଙ୍କର ହେବ, କାରଣ ଗ୍ରହ ସେମିତି କିଛି ଗୋଟେ ଚାଲିଥିବ ଯେଉଁ ତାକୁ ସପୋର୍ଟ ଦେଉଛି। ସେ କୌଣସି ଗ୍ରହ ଚିରସ୍ଥାୟୀ ନୁହଁ। ମ୍ୟାକ୍ସିମମ୍ ରହି ରହିକି ଶୁକ୍ର 20 ବର୍ଷ ରହିବେ, ଆଉ କେତେ ଦିନ ରହିବେ? ତ ବଦଳିବ କି ନାହିଁ? ଆଉ ବେଳେବେଳେ କ'ଣ କରନ୍ତି, ଆମେ ଆମର ଭାବନାରେ କାର୍ଯ୍ୟ କରନ୍ତି, ହାତ ଗୋଡ଼ ପାଟି ଚାଲେ, ହାତ ଗୋଡ଼ ଆଉ କିଛି ଜିନିଷକୁ ଆମେ ପ୍ଲାନିଂ କରନ୍ତି, ତାପରେ ଆମେ ତାକୁ କାର୍ଯ୍ୟ ଆମେ ଭାବିବା ପ୍ରଥମେ ଆଜି କ'ଣ ରୋଷେଇ ହେବ, ରୁଟି ହେବ କି ପିଠା ହେବ କି କ'ଣ ହେବ, ଆମେ ଫାଷ୍ଟ ଭାବିବା, ତାପରେ ଆମେ ଯାଇକି କାର୍ଯ୍ୟ କଲେ ହାତରେ ଆମେ ରୁଟି କରିବା କି ପିଠା କରିବା, କ'ଣ କରିବା। ତାପରେ ହେଲା ଆମେ ଯେଉଁ ଭାବନାର ଯେଉଁ କର୍ମ ରହିଲା, ତାକୁ ମଧ୍ୟ ପଜିଟିଭ୍ ରଖିବାର ଅଛି। ବେଳେବେଳେ ଆମେ କ'ଣ କରନ୍ତି, ମନ ଭିତରେ ଅନ୍ୟମାନଙ୍କ ପ୍ରତି ଖରାପ ଚିନ୍ତା କରନ୍ତି, ସେ ସବୁ ଜିନିଷ ୟୁନିଭର୍ସରେ ରେକର୍ଡ଼ ହେଇକି ରହେ। ତ ପୂଜା ହେଉଛି କେମିତି ଭାବରେ? ପୂଜା ହେଉଛି ଆମର ଆଧ୍ୟାତ୍ମିକ ପୂଜା ହେଉଛି ଆମର, ଆମେ ଯେତେ ଭଗବାନଙ୍କ ଶରଣରେ ଯିବା, ଆମେ ବହୁତ ଜିନିଷ କ୍ଲିଅର ହେଇ ହେଇକି ଯିବା, ଆମେ ପ୍ୟୁରିଫାଇ ହେଇକି ଯିବା। ଯଦି ଆମେ ସେଇ ଅନୁସାରେ ପୂଜା ସାଧନା କରୁଛନ୍ତି, ତା ମାନେ ନୁହେଁ ଯେ ଗୋଟେ ପିଲା ତାର ଷ୍ଟୁଡେଣ୍ଟ ଲାଇଫରେ ସେ ବସିକି ପୂଜା ପାଠ କରିବ। ଯଦି ଗୁରୁକୁଳରେ ରହୁଛନ୍ତି, ଦୀକ୍ଷା ନେଇଛନ୍ତି, ତେବେ ସେ କାର୍ଯ୍ୟ ହେଲା ସେ ସାଧନା ଆଡ଼କୁ ଯିବେ ବା ସାଧନା ମାର୍ଗରେ ଯିବେ। ଗୋଟେ ପିଲାର ଷ୍ଟୁଡେଣ୍ଟ ଲାଇଫରେ କିଛି ନାହିଁ, କେମିତି କର୍ମ ତାର ହେଲା, ତା ପାଠ ପଢ଼ିବା ହେଲା ତା ପାଇଁ ପୂଜା। ମା ସରସ୍ୱତୀଙ୍କର ନାମ ନେଇ ବାସ୍ ପାଠ ପଢ଼ାରେ ମନ, ଆଉ କିଛି ନାହିଁ। ଆମେ ଯେତେବେଳେ ବଡ଼ ହେଇଯାଇଛନ୍ତି, ଆମେ ଆମ କାର୍ଯ୍ୟରେ ଆମେ ସଂସାର ଭିତରେ ରହିଛନ୍ତି, ଆମ କର୍ମକୁ ଆମେ ସଜାଡ଼ିକି ରଖିବା। କିନ୍ତୁ ଆମେ କହିବା ଆମେ ବହୁତ କାର୍ଯ୍ୟ କରୁଛନ୍ତି, କାହିଁକି ମୋର ଏ କାର୍ଯ୍ୟ ଅଟକିକି ରହିଛି ବା ଏଇଟା ହେଇପାରୁନି? ତା ସହିତ ଗ୍ରହ କ'ଣ ଚାଲିଛନ୍ତି କ'ଣ, ଆମେ ଚେଷ୍ଟା କରିବା କି କର୍ମକୁ ବହୁତ ଭଲ କରିବା, ପୂଜା ପାଠ କରିବା। ଆମେ ଦିନ ସାରା ଆମେ କର୍ମ କଲେ, ବିଭିନ୍ନ ପ୍ରକାର କର୍ମ କରୁଛନ୍ତି, ପୂଜା ପାଠ କେତେ ସମୟ? ଯଦି ଆମେ ଆମର ପୂଜା ପାଠ ଦିନ ରାତି କରିବା, ଆମେ କର୍ମଟା କେମିତି କରିବା? ତ କର୍ମ ହେଉଛି ପ୍ରଥମ, କିନ୍ତୁ କର୍ମ ଭଲ ହେବା ଦରକାର, ଆମ ଭିତରର ଚିନ୍ତାଧାରା ବି ବହୁତ ଭଲ ହେବା ଦରକାର, ତେବେ ଯାଇକି ରେଜଲ୍ଟରେ ଆମ ପାଖକୁ ଆମକୁ ତ ଡାଇମଣ୍ଡ ମିଳିବ ନା। ତ ଯଦି ଆମେ ଭାବନାଟାକୁ ବହୁତ ଖରାପ କରିବା, ଆମର କାହା ପ୍ରତି ଡବଲ ଷ୍ଟାଣ୍ଡାର୍ଡ଼, ଗୋଟେ ୱାର୍ଡ଼ ଶୁଣିଛନ୍ତି ସମସ୍ତେ, ଡବଲ ଷ୍ଟାଣ୍ଡାର୍ଡ଼ର ବ୍ୟକ୍ତି କହନ୍ତି। ତ ଆମେ ହସିକି କଥା କହିବା, କିନ୍ତୁ ଭିତରେ ତାଙ୍କ ପ୍ରତି ଖରାପ ରଖିଥିବା, ସେମିତି ତ ବିଲକୁଲ ହେବା କଥା ନାହିଁ। ଖରାପ ହେବାର ଅଛି ହେବ, ଭଲ ହେବାର ଅଛି ହେବ। କେବେ କାହାକୁ କଥାରେ ଠକିବେନି, କେବେ କାହା ପ୍ରତି ହସିକି କଥା କହିକି ତା ପାଇଁ ଖରାପ ଜିନିଷ ଚିନ୍ତା କରିବେନି। ମୁହଁରେ ହସିକି ପଛରେ ଖରାପ କେବେ କରିବେନି। ଏ କର୍ମର ଫଳ ବି ମଧ୍ୟ ଆମକୁ ମିଳିଥାଏ, ଆମ ସହିତ ବି ସେଇଆ ହେବ। ତେଣୁ ଗୋଟେ ପସନ୍ଦ ନାହିଁ, ସେ ଜାଗାକୁ ଯିବାର ନାହିଁ ସେଠି, କିନ୍ତୁ ରୋକଠୋକ ହେଇଯିବା। ଆଉ ଯେତେ କ୍ଲିଅର ରହିବେ ନା, ସବୁ ସେଇଟା ଭଲ ରହିବ। ତେଣୁ କର୍ମ ହେଉଛି ପ୍ରଥମ, ତେଣୁ କର୍ମକୁ ସବୁବେଳେ କ୍ଲିଅର କରିକି ରଖିବାର ଅଛି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।